ସମ୍ବଲପୁରରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ଉତ୍ତରାଞ୍ଚଳ ରାଜସ୍ବ କମିଶନର ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଉତ୍ତରାଞ୍ଚଳ ରାଜସ୍ବ କମିଶନର ସଚିବ ରାମଚନ୍ଦ୍ର ଯାଦବ, ସଚିବ ସନ୍ତୋଷ କୁମାର ଦାସ, 12ଟି ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ବୈଠକ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବୈଠକରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଉତ୍ତରାଞ୍ଚଳ ରାଜସ୍ବ କମିଶନରଙ୍କ ସମ୍ମିଳନୀ କକ୍ଷରେ ବୈଠକ ଆରମ୍ଭ ହୋଇଛି। ଏ ପ୍ରସ୍ତୁତି ବୈଠକରେ ଉତ୍ତରାଞ୍ଚଳ ରେଞ୍ଜ ଅନ୍ତର୍ଗତ 12 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇକି ପ୍ରସ୍ତୁତି ବୈଠକ ରହିଛି। ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଚାଲିଛି। ତେଣୁ ଟିକିନିଖି ପୁରା ଯେଉଁ ଆମେ କହୁଛନ୍ତି, ଯେଉଁ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି, କେମିତି ପ୍ରସ୍ତୁତି ବୈଠକ ହେଇପାରିବ, କେମିତି ସୁରୁଖୁରୁରେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ସମ୍ପନ୍ନ କରାଯିବ ଏବଂ ଜିଲ୍ଲା ସ୍ତରରେ ୟା ପାଇଁ କ'ଣ ରୋଡମ୍ୟାପ୍ ରହିବ, ସେ ନେଇକି ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏବଂ ଉତ୍ତରାଞ୍ଚଳ ରାଜସ୍ବ କମିଶନରଙ୍କ ସମ୍ମିଳନୀ କକ୍ଷରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବୈଠକରେ ଉତ୍ତରାଞ୍ଚଳ ରେଞ୍ଜ ଅନ୍ତର୍ଗତ 12 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ଏବଂ ପଞ୍ଚାୟତ ଓ ପୌର ନିର୍ବାଚନର ପ୍ରସ୍ତୁତିକୁ ନେଇକରି ଏ ବୈଠକ ଆରମ୍ଭ ହୋଇଛି। ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଏବଂ କେମିତି ସୁରୁଖୁରୁରେ ଉଭୟ ନିର୍ବାଚନକୁ ସମ୍ପନ୍ନ କରାଯିବ, ସେ ନେଇକି ବି ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ସୂଚନା କ'ଣ ଆସୁଛି ବୈଠକ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିଛି ଏବଂ ଇଏ ସମ୍ବଲପୁର ଥିବା ଉତ୍ତରାଞ୍ଚଳ ରାଜସ୍ବ କମିଶନରଙ୍କ ସମ୍ମିଳନୀ କକ୍ଷରେ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଉତ୍ତରାଞ୍ଚଳ ରାଜସ୍ବ କମିଶନର ଅଧୀନରେ ଆସୁଥିବା 12ଟି ଜିଲ୍ଲା ବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏ ତମାମ ଏଠି ଉପସ୍ଥିତ ଥିଲେ। ଏହା ସହିତ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏବଂ ପୁରା ଯଦି ଚିତ୍ର ଦେଖିବେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବା ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କହୁଛେ, ୟାକୁ ମାତ୍ର ବର୍ଷେ ବାକି ରହିଲା। ଆସନ୍ତା 2027 ଫେବୃଆରୀରୁ ମାର୍ଚ୍ଚ ମାସରେ ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ। ଏହା ସହିତ ଯୋଉ ପୌର ନିର୍ବାଚନ ଗୁଡିକ ବାକି ରହିଛି, ଏହା ସହିତ ଯୋଉ ନୂଆ ପୌର ଗଠନ ପାଇଁ ନିର୍ଦ୍ଦେଶନାମା ଆସିଛି, ଏଥିରେ କେମିତି ସୁରୁଖୁରୁରେ
ପୌର ଗଠନ ପାଇଁ ନିର୍ଦ୍ଦେଶନାମା ଆସିଛି, ଏଥିରେ କେମିତି ସୁରୁଖୁରୁରେ ନିର୍ବାଚନ ହେବ, ଅବାଧ, ମୁକ୍ତ, ସ୍ୱଚ୍ଛ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଇଛି। କଥା ହେଉଛି, ବର୍ଷେ ଯେହେତୁ ରହିଛି ନିର୍ବାଚନକୁ, ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେମିତି ଇଲେକ୍ଟୋରାଲ ରୋଲ ବା ଯେଉଁଟାକୁ ଆମେ ଭୋଟର ତାଲିକା କହୁଛୁ, ତାର ପ୍ରସ୍ତୁତି ଏବଂ ଯେଉଁ କାହାକୁ ଭୋଟର ତାଲିକାରୁ ବାଦ ଦିଆଯିବ, ଏ ତମାମ ଜିନିଷ ଉପରେ ଆଲୋଚନା ହେଇଛି। ଏହା ସହିତ ବୁଥ ଚିହ୍ନଟ, ବୁଥ ସାଙ୍ଗରେ କାଉଣ୍ଟିଂ ସେଣ୍ଟର ଚିହ୍ନଟ, ଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ହେଇଛି। ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଯାହା ସୂଚନା ରଖୁଥିଲେ କିଛି ସମୟ ପୂର୍ବରୁ, ଯେ ତମାମ ଜିନିଷ ଉପରେ ଆଲୋଚନା ହେଇଛି। ଏବଂ ଯଦି ପୁରା ଚିତ୍ର ଦେଖିବେ, ତେବେ ଏଥିରେ ମୁଁ ଯାହା ଉତ୍ତର ରଖୁଥିଲି ଯେ ଉତ୍ତରାଞ୍ଚଳ ରାଜସ୍ବ କମିଶନ ଅଧୀନରେ ଆସୁଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ସବୁ ଉପସ୍ଥିତ ଥିଲେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ଅଧିକାରୀ ଉପସ୍ଥିତ ଥିବା କଥା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଶ୍ରୀ ମଧୁସୂଦନ ପାଢ଼ୀ ଏଠି ଉତ୍ତର ରଖୁଥିଲେ। ଏବଂ ଏଇ ଯେଉଁ କଥା ମୁଁ ଉଲ୍ଲେଖ ରଖୁଥିଲି ଯେ ଆବଶ୍ୟକ ପଡ଼ୁଥିବା ଇଭିଏମ୍ ମହଜୁଦ ରଖାଯିବ, ଆବଶ୍ୟକ ପଡ଼ୁଥିବା ବାଲାଟ ବକ୍ସ ମହଜୁଦ ରଖାଯିବ, ତ୍ରିସ୍ତରୀୟ ନିର୍ବାଚନ ପାଇଁ ଯେଉଁ ବାଲାଟ ପ୍ରିଣ୍ଟିଂ କରାଯିବ ତାର ମଧ୍ୟ ପ୍ରସ୍ତୁତି, ଆବଶ୍ୟକ ପଡ଼ୁଥିବା ଯେଉଁ ଇଲେକ୍ଟୋରାଲ ରୋଲର ପ୍ରସ୍ତୁତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଆଲୋଚନା ହେଇଛି।
ବିଲକୁଲ ବୈଠକ ଶେଷ ହୋଇଛି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଛି, ଯାହା ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମକୁ ସୂଚନା ଦେଉଥିଲେ।